ସୁପ୍ରଭାତମ। ବର୍ତ୍ତମାନ ଆମେ ଆକାରାନ୍ତ ଶବ୍ଦ ଲତା ଶବ୍ଦଟିକୁ ବୁଝିବା। ଶବ୍ଦ ରୂପରେ ତାର ଅର୍ଥ ଆମେ କେମିତି ବାହାର କରିପାରିବା। ତ ଆସନ୍ତୁ, ଆକାରାନ୍ତ ଶବ୍ଦ ଲତା। ଲତା ଆକାର ଅନ୍ତେ ୟସ୍ୟ ସ ଏବ ଆକାରାନ୍ତ। ଯେଉଁ ଶବ୍ଦର ଶେଷରେ ଆକାରାନ୍ତ ବା ଆକାର ଅକ୍ଷର ଥାଏ, ତାକୁ ଆକାରାନ୍ତ ଶବ୍ଦ ବୋଲି କୁହାଯାଏ। ତ ଏଇ ଶବ୍ଦ ରୂପଟିକୁ ଆମେ ବୁଝିବା। ତ ପ୍ରଥମ କଥାଟି ହେଲା, ଏକ ବଚନ କହିଲେ ଗୋଟିଏ ସଂଖ୍ୟା। ଏକ ବଚନ କହିଲେ ଗୋଟିଏ ସଂଖ୍ୟା, ଦୁଇ ବଚନ କହିଲେ ଦୁଇଟି ସଂଖ୍ୟା ବା ଦୁଇ ଜଣ, ବହୁ ବଚନ କହିଲେ ତିନିଟି ସଂଖ୍ୟା କିମ୍ବା ତିନିରୁ ଅଧିକ ଅନେକ ଗୁଡ଼ିଏ ଲୋକ। ତ ଏହିପରି ଭାବରେ ସଂଖ୍ୟା ଅଛି। ଆଉ ଆମେ ଏହାକୁ ବୁଝିବା କ'ଣ ନା, ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି, ବୁଝିହେଲା? ଯାହାକୁ ହିନ୍ଦୀରେ ଆମେ ନେ ବୋଲି କହିଥାଉ, ପ୍ରଥମା ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁ, ବୁଝିହେଲା? ତ କୁ ତୃତୀୟର ଅର୍ଥ ହେଲା ଦ୍ୱାରା, ଚତୁର୍ଥୀର କୁ ବା ପାଇଁ, ପଞ୍ଚମୀର ଠାରୁ, ଷଷ୍ଠର ର ଆଉ ସପ୍ତମୀର ଠାରେ। ତ ଏଇ ସାତୋଟି ଯେଉଁ ଶବ୍ଦ ଅଛି, ଏଇ ସାତୋଟି ଶବ୍ଦକୁ ଆମେ ମନେ ରଖିଲେ ଲତା ଶବ୍ଦର ଆମେ ଅର୍ଥଟିକୁ ବାହାର କରିପାରିବା। ଶବ୍ଦ ଗୁଡ଼ିକ କ'ଣ ନା, ଟି, କୁ, ଦ୍ୱାରାଂ, କୁ, ଠାରୁ, ର, ଠାରେ। ଟି, କୁ, ଦ୍ୱାରାଙ୍କୁ, ଠାରୁ, ର, ଠାରେ। ତ ଏଇ ଶବ୍ଦ ରୂପଟିକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। କାହିଁକି ଏଥିରେ 21ଟି ଶବ୍ଦ ଅଛି। ସମ୍ବୋଧନକୁ ମିଶାଇଲେ 21ରେ 3 ଯୋଡ଼ିଦେଲେ ଆମର 24ଟି ଶବ୍ଦ ରୂପ ଅଛି। କିନ୍ତୁ ଏହି ସମ୍ବୋଧନ ଶବ୍ଦଟି ଆମର ପ୍ରଥମା ବିଭକ୍ତିର ରୂପକୁ ଧାରଣ କରିଥାଏ, ସେଥିପାଇଁ ପ୍ରାୟତଃ ଏହାକୁ ଦେଖିବାକୁ ମିଳେ ନାହିଁ। ଅଥଚ ଏହି ସମ୍ବୋଧନ ଶବ୍ଦଟି ମଧ୍ୟ ଅଛି। ଯେମିତି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ଓ ସମ୍ବୋଧନ ବୋଲି ଗୋଟିଏ ରହୁଛି, ତାକୁ ଆମେ ଜାଣିବା। ଏହାର ଅର୍ଥକୁ ପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା, କେମିତି ଆକୁ ମନେ ରଖିପାରିବା, ତାମାନେ ପ୍ରୋସିଜ୍ୟୁର ଆମେ ବା ତାର ଯେଉଁ ତରିକା ଅଛି ତାକୁ ଆମେ ଜାଣିବା। ତ ଏଇ ଶବ୍ଦଟିକୁ ଆମେ ପ୍ରଥମେ ଗୋଟେ ଗୋଟେ ଲାଇନ୍ କରି ମନେ ରଖିବା, ତାପରେ ଯାଇ ଏଇଗୁଡ଼ାକ ହେବ। ଗୋଟେ ଲାଇନ୍, ତାପରେ 2 ନମ୍ବର ଲାଇନ୍ଟି, 3 ନମ୍ବର ଲାଇନ୍, ଚତୁର୍ଥ ଲାଇନ୍, ପଞ୍ଚମ, ଷଷ୍ଠ, ସପ୍ତମୀ, ଆଉ ଏମିତି କରି ଆମେ ମନେ ରଖିବା। କେମିତି ଆକୁ ପଢ଼ିବାର ଗୋଟେ ଅଭ୍ୟାସ କରିବା। ପଢ଼ିବା ପ୍ରଥମେ ଭଲ କରି ପଢ଼ିବା। ପଢ଼ି ସାରିଲା ପରେ ତାକୁ ଟିକେ ସ୍ପିଡ଼ରେ ଆମେ କହିବାକୁ ଚେଷ୍ଟା କରିବା। ତାପରେ ଯାଇ ତାକୁ ଆମେ ଘୋଷି ପାରିବା। ଆଉ ଘୋଷି ଯଦି ଥରେ ହେଇଗଲା, ତାହେଲେ ସେଇଟା ଆଉ ଭୁଲ ହେବ ନାହିଁ, ଆମ ମନରେ ପ୍ରିଣ୍ଟ ହେଇକି ରହିଯିବ। ଆଉ ବେଶୀ କିଛି ନାହିଁ, ଏମିତି 5-10ଟା ଶବ୍ଦ ରୂପ ଘୋଷିବାକୁ ପଡ଼ିବ। ତାପରେ ଶବ୍ଦ ରୂପକୁ ଘୋଷିବାକୁ ପଡ଼ିବ ନାହିଁ। ଶବ୍ଦକୁ ଦେଖିଲେ ତାର ରୂପ ଗୁଡ଼ାକ ଆପେ ଆପେ ମାନେ ଆମେ ଅନୁମାନ କରି ତିଆରି କରିପାରିବା। ଥରେ ଦୁଇଥର ଖାଲି ଦେଖିବାକୁ ପଡ଼ିବ, ତାପରେ ଆଉ ଦେଖିବାକୁ ପଡ଼ିବ ନାହିଁ। ତ ପ୍ରଥମ କଥା ହେଲା, ଆକୁ ଘୋଷିବା କେମିତି? ତ ଆସନ୍ତୁ ମିଶିକି ଅଭ୍ୟାସ କରିବା। ଲତା ଲତେ ଲତାହା, ଲତା ଲତେ ଲତାହା, ଲତା ଲତେ ଲତାହା। ଏମିତି ପ୍ରଥମ ଲାଇନଟିକୁ ମନେ ରଖିବା। ତାପରେ ଦ୍ୱିତୀୟ ଲାଇନଟିକୁ, ଲତାମ ଲତେ ଲତାହା, ଲତାମ ଲତେ ଲତାହା। ତ ଦ୍ୱିତୀୟ ଲାଇନଟି ଯେତେବେଳେ 2 ନମ୍ବର ଲାଇନଟା ମନେ ରହିଯିବ, ପୁଣି ପ୍ରଥମ ଲାଇନ ପରି ଆମେ ମନେ ପକେଇବା, ଲତା ଲତେ ଲତାହା, ଲତାମ ଲତେ ଲତାହା। ତାପରେ ଏଇଟା ସରିଲା ପରେ, ମନେ ରହିଲା ପରେ 3 ନମ୍ବର ଲାଇନଟିକୁ ମନେ ରଖିବା, ଲତୟୋ ଲତାଭ୍ୟାମ ଲତାଭ୍ୟଃ, ଲତୟୋ ଲତାଭ୍ୟାମ ଲତାଭ୍ୟ। ଏମିତି କରିକି ଟାଇମ୍ ଟିକେ ଲାଗିବ, ବୁଝିଲେ? କଷ୍ଟ ଟିକେ ହେବ, ମନେ ରହିବ ନାହିଁ ଏତେ ଶୀଘ୍ର, କିନ୍ତୁ ସରଳ ଏଇଟା ତରିକା। ଆପଣ କେବେ ହେଲେ ଏମିତି ମନେ ରଖିବାକୁ ଚେଷ୍ଟା କରିବେ ନାହିଁ। ଏମିତି ମନେ ରଖିଲେ ଏଇଟା ଗଡ଼ବଡ଼ ହେଇଯିବ, ଆପଣଙ୍କର ମନେ ରହିବ ନାହିଁ, ଡିଷ୍ଟର୍ବ ହେବ, ଆପଣ ବିଭକ୍ତିକୁ ମନେ ପକାଇ ପାରିବେ ନାହିଁ। ସେଥିପାଇଁ ସିକ୍ୱେନ୍ସଲି ଗୋଟିଏ ଲାଇନ୍, ତାପରେ 2 ନମ୍ବର ଲାଇନ୍, 3 ନମ୍ବର ଲାଇନ୍, ଏମିତି ମନେ ରଖିବାକୁ ପଡ଼ିବ। ଏହାର ପରେ ଆମେ ଯେଉଁ ଆଗରୁ ଯେଉଁଟା ବୁଝିଛେ ଯେ ଟି, କୁ, ଦ୍ୱାରା, କୁ, ଠାରୁର, ଠାରେ, ଏଇଟା ପ୍ରାୟତଃ ସବୁ ବିଭକ୍ତିରେ ରହିବ। ଯେକୌଣସି ଶବ୍ଦ ରୂପ ଆମେ କରନ୍ତୁ, ଅକାରାନ୍ତ କରନ୍ତୁ, ସ୍ତ୍ରୀଲିଙ୍ଗ କରନ୍ତୁ, ନପୁଂସକ କରନ୍ତୁ, କେଉଁଠି କୋଇ ବି ମାନେ କୌଣସି ବି ଶବ୍ଦ ରୂପ ଆମେ ଯଦି କରିବା, ତାହେଲେ ମାନେ ତାର ଅର୍ଥ ଟିକେ ଏହିପରି ଭାବରେ ହିଁ ବାହାରିବ। ଅଧିକ କିଛି ଚେଞ୍ଜେସ୍ ଏଥିରେ ନାହିଁ। ବାସ୍ ଖାଲି ଏତିକି ହେଲା, ଶବ୍ଦର ରୂପରେ ଟିକେ ଯେଉଁଠି ଯେଉଁଠି ପରିବର୍ତ୍ତନ ହେବ, ତାକୁ ଆମେ ମାନେ ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ଏକ ବଚନ କହିଲେ ଜଣେ, ଦୁଇ ବଚନ କହିଲେ ଦୁଇ ଜଣ, ବହୁ ବଚନ କହିଲେ ମାନେ ତିନି ଜଣ କିମ୍ବା ତିନିରୁ ଅଧିକ। ତାର ଏହାର ଅର୍ଥ ଗୁଡ଼ିକୁ ଆମେ କେମିତି ବାହାର କରିବା, ଆସନ୍ତୁ ମିଶିକି ଦେଖିବା। ଲତା ତ ପ୍ରଥମା ବିଭକ୍ତି ଏକ ବଚନରେ ଅଛି, ଘୋଷିଥିବା ତାହେଲେ ମନେ ପଡ଼ିବ। ତ ଲତାଟି ପ୍ରଥମା ବିଭକ୍ତି ଏକ ବଚନରେ ଅଛି, ତ ଏହାର ଅର୍ଥ ହେଇଯିବ ଲତାଟି, ଲତାଟି। ଲତେ ଦୁଇ ବଚନ, ପ୍ରଥମା ବିଭକ୍ତି ଦୁଇ ବଚନ, ତ ଟି ଲଗେଇ ହେବ ନାହିଁ ଏଠି ଓଡ଼ିଆ ଭାଷା ଅନୁଯାୟୀ। ଦୁଇଟି ଲତା, ଆକୁ ଆମେ ଲେଖିବା ଦୁଇଟି, ଦୁଇଟି ଲତା। ଠିକ୍ ସେମିତି ବହୁବଚନରେ ଅଛି ଲତା, ଲତେ, ଲତା। ହଁ, ତ ଏଥିରେ ବହୁବଚନ ଅର୍ଥାତ୍ ତିନି କିମ୍ବା ତିନିରୁ ଅଧିକ ଅଛି, ତ ଲତା ବହୁତ ଗୁଡ଼ିଏ ଲତା ହେବ, ଲତା ଟି ହେଇପାରିବ ନାହିଁ। ଲତା ମାନେ ଟି ଆମେ ଲେଖିପାରିବା ନାହିଁ ଆମ ଓଡ଼ିଆ ଭାଷା ଅନୁଯାୟୀ। ତ ଏଠି ଆମେ ଲେଖିବା ମାନେ ଲତା ଗୁଡ଼ିକ। କ'ଣ ଲେଖିବା? ଲତା ଗୁଡ଼ିକ। ଠିକ୍ ସେମିତି କୁ, ଏଇ ଶବ୍ଦ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁ, କୁ କୁ ଯୋଡ଼ିବା। ତ ଏଠି ଏକ ପ୍ରଥମା ବିଭକ୍ତିରେ ଅଛି ଏକ ଜଣକୁ ବା ଗୋଟିଏ ଲତାକୁ, ଏଠି ଲତାକୁ ଲେଖିବା, ଲତାକୁ। ଏଠି ଯେ ଦୁଇ ବଚନରେ ଅଛି ଦୁଇଟି ଲତା, ତାହେଲେ ଦୁଇଟି ଲତାକୁ, ଦୁଇଟି ଲତାକୁ। ଏଇଠି ବହୁବଚନ ଅଛି, ତ ତିନି କିମ୍ବା ତିନିରୁ ଅଧିକ ହେବ, ଲତାମାନଙ୍କୁ, ଲତା ମାନଙ୍କୁ। ତାପରେ ଦ୍ୱାରା, ତୃତୀୟ ବିଭକ୍ତିର ଚିହ୍ନ ହେଲା ଦ୍ୱାରା, ଦ୍ୱାରା। ତ ଗୋଟିଏ ଏକ ବଚନରେ ଅଛି ଗୋଟିଏ ଲତା, ଲତୟା, ଲତା ଦ୍ୱାରା, ଗୋଟିଏ ଲତା ଦ୍ୱାରା ବା ଲତା ଦ୍ୱାରା, ଲତା ଦ୍ୱାରା। ଦୁଇ ବଚନରେ ଅଛି, ତ ଦୁଇଟି ଲତା ଦ୍ୱାରା, ଦୁଇଟି ଲତା ଦ୍ୱାରା। ପୁଣି ଲତା ଭିହି ବହୁବଚନରେ ଅଛି, ତିନି କିମ୍ବା ତିନିରୁ ଅଧିକ, ତ ଲତା ମାନଙ୍କ ଦ୍ୱାରା, ଲତା ମାନଙ୍କ ଦ୍ୱାରା। ତ ଏହିପରି ଯଦି ଆମେ ଅର୍ଥ ଏହାର ବାହାର କରିବା, ତାହେଲେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟିଏ, ସବୁଠି ଗୋଟିଏ ଗୋଟିଏ ଲତା ହେବ, ଏଠି ଦୁଇଟି ଦୁଇଟି ଲତା ହେବ, ଏଠି ଲତା ମାନେ ଶବ୍ଦଟି ଲାଗିବ। ଏହା ସହିତ ଆମେ ଏଇ ଶବ୍ଦ ଗୁଡ଼ାକ ଯୋଡ଼ିଦେବା ବିଭକ୍ତି ଟି, କୁ, ଦ୍ୱାରାଙ୍କୁ, ଠାରୁର ଠାରି, ତାହେଲେ ଏଇ ଶବ୍ଦ ଗୁଡ଼ାକ ବାହାରି ଯିବ। ଦେଖିବା, ଧ୍ୟାନ ଦେବା। ଲତା ପାଇଁ ଗୋଟିଏ ଲତା ଅଛି, ଲତା ପାଇଁ ବା ଗୋଟିଏ ଲତା ପାଇଁ, ଦୁଇଟି ଲତା ପାଇଁ, ଦୁଇଟି ଲତା ପାଇଁ। ଠିକ୍ ସେମିତି ଲତାଭ୍ୟଃ, ଲତା ମାନଙ୍କ ପାଇଁ ବା ଅନେକ ଗୁଡ଼ିଏ ଲତା ପାଇଁ, ବହୁତ ଗୁଡ଼ିଏ ଲତା ପାଇଁ, ତ ଲତାମାନଙ୍କ ପାଇଁ, ହଁ, ଲତା ମାନଙ୍କ ପାଇଁ ଏମିତି। ତାପରେ ଆସିବ ଠାରୁ ଅଛି, ତ ଗୋଟିଏ ଲତା ହେବ, ପ୍ରଥମା ବିଭକ୍ତିରେ ଅଛି ଗୋଟିଏ ବଚନ, ତ ଲତା ଠାରୁ, ଲତା ଠାରୁ। ଲତାଭ୍ୟାମ ଦୁଇଟି ଲତା ଠାରୁ, ଦୁଇଟି ଲତା ଠାରୁ। ଲତାଭ୍ୟଃ ଲତାମାନଙ୍କ ଠାରୁ, ଲତା ମାନଙ୍କ ଠାରୁ। ତ ଠିକ୍ ସେମିତି ଲତାୟାଃ, ତ ର ଅଛି, ଲତାର, ଲତାର। ଲତୟୋଃ, ଲତୟୋଃ ଅଛି ଦୁଇ ବଚନ, ଦୁଇଟି ଲତାର, ଦୁଇଟି ଲତାର। ପୁଣି ବହୁବଚନ ଅଛି ଲତାମାନଙ୍କର, ଲତା ମାନଙ୍କର। ତ ଲତା ମାନଙ୍କର। ଠିକ୍ ସେମିତି ସପ୍ତମୀରେ ଲତାୟାମ, ଠାରେ ଶବ୍ଦ ଅଛି, ଠାରେ ଧ୍ୟାନ ଦେବା, ଠାରେ ଶବ୍ଦ ଅଛି, ତ ଗୋଟିଏ ଲତାରେ, ଲତା ଠାରେ। ଲତୟୋଃ ଦୁଇଟି ଲତା, ତ ଦୁଇଟି ଲତା ଠାରେ, ଦୁଇଟି ଲତା ଠାରେ। ଠିକ୍ ସେମିତି ଲତାସୁ ବହୁତ ଗୁଡ଼ିଏ ବା ଲତାମାନଙ୍କ ଠାରେ, ଲତା ମାନଙ୍କ ଠାରେ। ତ ଏଠି ସମ୍ବୋଧନ ଶବ୍ଦ ଅଛି ହେ, ହେ। ତ ହେ ଲତା, ହେ ଲତା, ଓଡ଼ିଆରେ ବି ହେ ଲତେ, ହେ ଦୁଇଟି ଲତା, ହେ ଲତାହା, ହେ ଲତା ମାନେ। ତ ଏହିପରି ଭାବରେ ଅଛି। ତ ଏଠି ଯେତେ ବି ଅଛି, ଏଇଟା ଏକ ବଚନ ଅଛି ବୋଲେ ଲତା ଲତା ଅଛି, ହେଲା। ତା ସହିତ ଆମେ ଟିକୁ ଯୋଡ଼ିଛୁ, କୁକୁ ଯୋଡ଼ିଛୁ, ଦ୍ୱାରାକୁ ଯୋଡ଼ିଛୁ। ତ ଏଇଟାକୁ ମନେ ରଖିବାର ବହୁତ ଜରୁରୀ ଅଟେ, ଶବ୍ଦକୁ ମନେ ରଖିବାର ବହୁତ ଜରୁରୀ ଅଟେ। ତାପରେ ଏଇଠି ଏକ ବଚନ ବୋଲେ ସବୁ, ତ ଦୁଇ ବଚନରେ ଦୁଇଟି, ହଁ, ତ ଦୁଇଟି ଦୁଇଟି ଅଛି। ତ ଏଠି ଦୁଇଟି ଲତା କୁ ଠାରୁ ଏମିତି ଅଛି। ତାପରେ ଏଇଟା ଲତା ଗୁଡ଼ିକ ବା ଲତା ମାନେ, ତାପରେ ଲତା ମାନେ ଏମିତି ଅଛି। ତାପରେ ସେଇ ଟିକୁ ଦ୍ୱାରାଙ୍କୁ ଶବ୍ଦ ଗୁଡ଼ାକ ଯୋଡ଼ା ଯାଇଛି। ଲାଷ୍ଟରେ ହେ ମାନେ ଶବ୍ଦଟି ସବୁଥିରେ ଲଗାଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବୁଝିବାରେ ସାହାଯ୍ୟ କରିବ। ସଂସ୍କୃତ ସେତେ ଭାରି କଠିନ ନୁହଁ, କିନ୍ତୁ ଆମେ ଯଦି ବୁଝିପାରିବା ନାହିଁ, ତାହେଲେ ଏଇଟା ଆମକୁ ନିହାତି କଠିନ ଅନୁଭବ ହୋଇଥାଏ। ତ ମୁଁ କହିବାର ମାନେ ଆପଣ ଏଇ ଟିକୁ ଦ୍ୱାରାଙ୍କୁ ଠାରୁ ଠାରେ ଏହାକୁ ମନେ ରଖିବେ, ଆଉ ଶବ୍ଦ ରୂପଟିକୁ ମନେ ରଖିବେ, ଆଉ ନିଜେ ନିଜେ ଆପେ ଆପେ ଜାଣିବାକୁ ଅଭ୍ୟାସ କରିବେ। ଏହାର ଅର୍ଥରେ ବେଶୀ କିଛି ମାନେ କଠିନତା ନାହିଁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମାନେ ବୁଝିବାରେ ସାହାଯ୍ୟ କରିଥିବ, ଭଲ ଲାଗିଥିବ। ଭଲ ଲାଗିଲେ ନିଜର ଭାଇ ଭଉଣୀମାନଙ୍କୁ ବା ପଢ଼ୁଥିବା ଛାତ୍ରଛାତ୍ରୀ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ନିହାତି ଭାବରେ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ।